କଲେଜ ଅଧ୍ୟକ୍ଷଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ। ପିପିଲି ନିକଟ ପୁବା ଶାସନ ସ୍ଥିତ ମହାତ୍ମା ଗାନ୍ଧୀ ସ୍ମୃତି ଶିକ୍ଷା ଓ ବୈଷୟିକ ମହାବିଦ୍ୟାଳୟର ଅଧ୍ୟକ୍ଷ ରଶ୍ମିରଞ୍ଜନ ମୁଖୀଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। କଲେଜର ଫିଜିକ୍ସ ଲେକ୍ଚରର ଜୟଶ୍ରୀ ସାହୁ ଓ ମହିଳା କ୍ଲର୍କ ଜ୍ୟୋତ୍ସ୍ନାରାଣୀ ନାୟକ ଉଭୟ କଲେଜ ଅଧ୍ୟକ୍ଷଙ୍କ ବିରୁଦ୍ଧରେ ପିପିଲି ଥାନାରେ ଆଣିଛନ୍ତି ଲିଖିତ ଅଭିଯୋଗ। କଲେଜ ଅଧ୍ୟକ୍ଷ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବାରୁ ସେମାନେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଷ୍ଟାଫ କମନ ରୁମ୍ରେ ଥିବା ସିସିଟିଭି ଭିଜୁଆଲକୁ ଅଧ୍ୟକ୍ଷ ଅପବ୍ୟବହାର କରି ସେମାନଙ୍କୁ ବ୍ଲାକମେଲିଂ କରିବା, ବିଭିନ୍ନ ଧମକ ଦେବା ସହ ଶାରୀରିକ ମାନସିକ ନିର୍ଯାତନା ଶିକାର ନେଇ ସେ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ଅନୁସାରେ କଲେଜ କମନ ରୁମ୍ରେ ଥିବା ସିସିଟିଭି ଭିଜୁଆଲରେ ବର୍ଷାରେ ଭିଜି ଆସିଥିବା ସମୟରେ ନିଜ ପୋଷାକ ସଜାଡୁଥିବା ବେଳେ ଉକ୍ତ ଭିଜୁଆଲକୁ ଅଧ୍ୟକ୍ଷ ନିଜ ମୋବାଇଲରେ ରଖି ସୋସିଆଲ ମିଡିଆରେ ଭାଇରାଲ କରିବାର ଧମକ ଦେଉଥିବା ଦୁଇ ଜଣ ମହିଳା କର୍ମଚାରୀ ଆଜି ଥାନାରେ ଅଭିଯୋଗ କରିଛନ୍ତି। କଲେଜ ଅଧ୍ୟକ୍ଷ ତାଙ୍କୁ ମାନସିକ ଶାରୀରିକ ହାରାସମେଣ୍ଟ କରୁଥିବା ନେଇ ଉଭୟ ଥାନାରେ ଅଭିଯୋଗ କରି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମହିଳାମାନଙ୍କୁ ଆଇନଗତ ସୁରକ୍ଷା ପ୍ରଦାନ କରିବା ପାଇଁ ସେ ଦାବି କରିଛନ୍ତି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।